ମହୋତ୍ସବରେ ଆଜି କରିବା 100 ଟଙ୍କା ଚ୍ୟାଲେଞ୍ଜ। 100 ଟଙ୍କାରେ ଆମେ କ'ଣ କ'ଣ ଖାଉଛୁ, କ'ଣ ନାହିଁ, ସବୁ କିଛି ଦେବା। ଏଇ ଭିଡ଼ିଓ ଆପଣ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ଖାଉଛୁ। 100 ଟଙ୍କା ଚ୍ୟାଲେଞ୍ଜର ପ୍ରଥମ ଯୋଉଟା କି ହେଉଛି ଏଗ୍ ଚପ୍, ଯାହାର ପ୍ରାଇସ୍ ହେଉଛି 10 ଟଙ୍କା। ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଓକେ, ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଆସୁଛନ୍ତି, ଏଗ୍ ଚପ୍ 10 ଟଙ୍କା ଦେଇକି ନିହାତି ଟ୍ରାଏ କରନ୍ତୁ। 100 ଟଙ୍କା ଚ୍ୟାଲେଞ୍ଜର ପ୍ରଥମ ଆମର ଯୋଉଟା କି ହେଉଛି ଆଜ୍ଞା 10 ଟଙ୍କା। ସେକେଣ୍ଡ ଫୁଡ୍ ଯୋଉଟା କି ହେଉଛି ଚିକେନ ଷ୍ଟିକ୍, ୟାର ରେଟ୍ ହେଉଛି 20 ଟଙ୍କା। ହାଲକା ଟିକେ ଅଗଟା ପୋଡ଼ି ହେଇଛି, ଭଲ ଲାଗୁଛି। ଭାଇ, 20 ଟଙ୍କାରେ ଚିଙ୍ଗୁଡ଼ି ମିଳିବ ନାହିଁ? ନିଅ ଭାଇ, 20 ଟଙ୍କା। ଦେଖନ୍ତୁ ଭାଇ, ଆମକୁ 20 ଟଙ୍କାରେ ତିନି ପିସ୍ ଚିଙ୍ଗୁଡ଼ି ଦେଇଛନ୍ତି, ତିନି ପିସ୍। ଥାର୍ଡ ଫୁଡ୍ ନେଇ ଆସିଛୁ ଆମେ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି 20 ଟଙ୍କାରେ ତିନି ପିସ୍ ଦେଇଥିଲେ। ମଥୁରା କେକ୍ 20 ଟଙ୍କା ଦବ। ଇଏ ବି ଥଣ୍ଡା ହେଇଯାଇଛି, ବାକି ଟେଷ୍ଟ କେମିତି କ'ଣ ଲାଗୁଛି ଦେଖିବା। ଭଲ ଲାଗିଲା। 5 ନମ୍ବର ଫୁଡ୍ ଯୋଉଟାକି ଜିଲିପି, ରେଟ୍ ହେଉଛି 10 ଟଙ୍କା। ପୁରା କ୍ରିସ୍ପି ଅଛି, ମିଠା କମ୍ ଅଛି। 10 ଟଙ୍କାର ଆଇସ୍କ୍ରିମ୍ ଗୋଟେ ଦବ। ଆଜିର ଚ୍ୟାଲେଞ୍ଜର 6 number food ice cream. Ice cream price ହେଉଛି 10 ଟଙ୍କା। ଆମ ପାଖରେ ବଳିଛି ଆଉ 10 ଟଙ୍କା। ଲାଷ୍ଟ ଫୁଡ୍ ହେଉଛି ଚ୍ୟାଲେଞ୍ଜର ପାନ, ଯୋଉଟା ପ୍ରାଇସ୍ ହେଉଛି 10 ଟଙ୍କା। ଚାଲ ଖାଇବା, କେମିତି କ'ଣ ଲାଗୁଛି ଦେଖିବା।